ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। କଟକ 42 ମୌଜାରେ ଅଘଟଣ। ଗୁଡ଼ି ଉଡ଼ାଉଥିବା ବେଳେ ମାଞ୍ଝା ସୂତା ଲାଗି ଜଣେ ଯୁବକ ଓ ମହିଳା ଗୁରୁତର। ଦୁଇ ଗୁରୁତର କଟକ ବଡ଼ ମେଡିକାଲରେ ଭର୍ତ୍ତି। ମରିକି ଅମର ହୋଇଗଲେ ଗଞ୍ଜାମ ସୋରିଷମୂଳି ଗାଁର ସମ୍ବର ସ୍ୱାଇଁ। ଗୁଜରାଟ ସୁରଟରେ ଦୁର୍ଘଟଣାର ଶିକାର ହୋଇ ଶେଷ ନିଶ୍ୱାସ ତ୍ୟାଗ। ମୃତ୍ୟୁ ପୂର୍ବରୁ ବୃକକ ଓ ଫୁସ୍ଫୁସ୍ ଦାନ କରି ହୋଇଗଲେ ଅମର। ଆଜି ଗାଁକୁ ଫେରିବ ମର ଶରୀର। ରାଜ୍ୟ ଦେଖିବ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। 47ତମ ମୁଖ୍ୟ ଶାସନ ସଚିବ ଭାବେ ଆଜି ଦାୟିତ୍ୱ ନେବେ ଅନୁ ଗର୍ଗ। ସନ୍ଧ୍ୟାରେ ବିଧିବଦ୍ଧ ଭାବେ ନେବେ ଦାୟିତ୍ୱ। ଆଜି ଅବସର ନେବେ ମନୋଜ ଆହୁଜା। ଉନ୍ନୟନ କମିଶନରଙ୍କ ପଦବୀ କାହାକୁ ମିଳିବ ହୋଇନି ସ୍ପଷ୍ଟ। ପୁଣି ହାତୀ ଆତଙ୍କ। ଅନୁଗୁଳ ବନଖଣ୍ଡ ବନ୍ତଳା ପଞ୍ଚାୟତ ସାହାରାଗୁଡ଼ା ଗାଁର ପାଣି ଆଣିବାକୁ ଯାଇଥିବା ବେଳେ ମହିଳାଙ୍କୁ ଦଳିଦେଲା ଦନ୍ତା। ମୟୂରଭଞ୍ଜ କୁଲଡିହା ଜଙ୍ଗଲରୁ ବାହାରି ଗାଁରେ ବୁଲୁଛି ଗୋଠଛଡ଼ା ଦନ୍ତା। କେନ୍ଦୁଝର ଚମ୍ପୁଆ ରେଞ୍ଜ ବାରିଆ ଗାଁରେ 6 ଟିକିଆ ହାତୀପଲଙ୍କ ଉତ୍ପାତ। ପ୍ରଥମ ପତ୍ନୀଙ୍କୁ ବି ହତ୍ୟା କରିଥିଲା କନେଷ୍ଟବଳ ଦୀପକ ରାଉତ। ତଦନ୍ତରୁ ପ୍ରମାଣ ମିଳିବା ପରେ କୋର୍ଟରେ ବିଏନ୍ଏସ୍ର ଦଫା 101ର ରିମାଣ୍ଡ ଦେଇଛି ପୁଲିସ। କେଉଁ ଆଧାରରେ ଦୁର୍ଘଟଣା ଜନିତ ମୃତ୍ୟୁ ଦର୍ଶାଇଥିଲା ଖୁଣ୍ଟୁଣି ପୁଲିସ, ତାକୁ ନେଇ ଉଠିଲା ପ୍ରଶ୍ନ। ଦିଲ୍ଲୀରେ ପ୍ରବଳ କୁହୁଡ଼ି। କୁହୁଡ଼ି ଯୋଗୁଁ ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। ଦିଲ୍ଲୀରେ 148 ବିମାନ ବାତିଲ, ଦୁଇଟି ବିମାନର ବଦଳିଲା ଗତିପଥ। ବର୍ଷର ଶେଷ ସପ୍ତାହରେ ଅସହ୍ୟ ଜାଡ଼। ସକାଳୁ ଓ ସଞ୍ଜ ନଇଲେ ଘରୁ ବାହାରିବା ମୁସ୍କିଲ। ପାହାଡ଼ିଆ ଅଞ୍ଚଳରେ ତ ଅସମ୍ଭାଳ ସ୍ଥିତି। ପାଣିପାଗ ବିଭାଗର ଆକଳନ, ଆସନ୍ତା 24 ଘଣ୍ଟା ଭିତରେ ବିଭିନ୍ନ ସ୍ଥାନରେ ହେବ ଘନ କୁହୁଡ଼ି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ବର୍ଷ ଶେଷରେ ଦୁର୍ଘଟଣାରେ ଚାଲିଗଲା ଦୁଇଟି ଜୀବନ। ଆଠଗଡ଼ ଥାନା ରଥଗଡ଼ ଛକରେ ଯାତ୍ରୀବାହୀ ବସ୍ ସହ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଚାଲିଗଲା ଦୁଇ ବାଇକ୍ ଆରୋହୀଙ୍କ ଜୀବନ। ମୃତକ ଦୁଇ ଜଣ ହେଲେ ଆଠଗଡ଼ ଅଞ୍ଚଳର ରାମ ନାୟକ ଓ କଟକ ଅଞ୍ଚଳର ତାପସ ନାୟକ। ବସ୍ଟି ଆଠଗଡ଼ରୁ କଟକ ଯାଉଥିବା ବେଳେ ରଥଗଡ଼ା ଛକ ନିକଟରେ ଘଟିଥିଲା ଦୁର୍ଘଟଣା। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ବସ୍କୁ ଜବତ କରି ତଦନ୍ତ କରୁଛି ଆଠଗଡ଼ ପୋଲିସ। କଟକ 42 ମୌଜାରେ ଅଘଟଣ। ଗୁଡ଼ି ଉଡ଼ାଉଥିବା ବେଳେ ମାଞ୍ଝା ସୂତା ଲାଗି ଘଟିଯାଇଛି ବଡ଼ ଅଘଟଣ। ମାଞ୍ଝା ସୂତା ଲାଗି ଜଣେ ଯୁବକ ଓ ମହିଳା ଗୁରୁତର ହୋଇପଡ଼ିଛନ୍ତି। ଦୁଇ ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଗାଁରେ ବୁଲୁଛି ଦନ୍ତା। ବାରିପଦା ରସଗୋବିନ୍ଦପୁର ଓ ବେତନଟୀ ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁକୁ ପଶିଛନ୍ତି ଦନ୍ତା। ଖାଦ୍ୟ ଅନ୍ୱେଷଣରେ ଲୋକଙ୍କ ଘରେ ଓ ବାଡ଼ିରେ ପଶି ଧାନ ଖାଇବା ସହ ବିଭିନ୍ନ ଗଛ ଭାଙ୍ଗି ନଷ୍ଟ କରୁଛି। ହାତୀଟି ଏକ ମାସରୁ ଅଧିକ ସମୟ ହେବ ନିଜ ଗୋଠରୁ ବାହାରି ରସଗୋବିନ୍ଦପୁର ଓ ବେତନଟୀ ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁ ଏବଂ ହାଟ ବଜାରରେ ଘୁରି ବୁଲୁଛି। ଆଜି ସକାଳେ ବେତନଟୀ ରେଞ୍ଜ ରସଗୋବିନ୍ଦପୁର ବ୍ଲକ ବଡ଼ାମପୁର ଗାଁରେ ପହଞ୍ଚି ଖାଦ୍ୟ ସଂଗ୍ରହରେ ଲାଗିଛି। ତେବେ ଗାଁ ଦାଣ୍ଡ ଏବଂ ନିଜ ବାଡ଼ିରେ ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ବାରିଆ ଗାଁରେ ଦୁଇଟି ଘର ଭାଙ୍ଗିଲେ 6 ଟିକିଆ ହାତୀ। ଗତ କିଛିଦିନ ହେବ ଉଖୁଣ୍ଡା ସେକ୍ସନର କଞ୍ଚନ ଡୁମୁରିଆ ଜଙ୍ଗଲକୁ ଆସିଥିବା 25 ଟିକିଆ ହାତୀପଲ ଏବେ ଦୁଇ ଭାଗ ହୋଇ ଆଖପାଖ ଗାଁରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଗୋଟିଏ ଦଳରେ 11ଟି ହାତୀ ଥିବାବେଳେ ଅନ୍ୟ ଦଳରେ 14ଟି ହାତୀ ରହିଛନ୍ତି। ଏହି 14 ଟିକିଆ ହାତୀପଲକୁ 6ଟି ହାତୀ ଅଲଗା ହୋଇ ଗତକାଲି ରାତିରେ ବାରିଆ ଗାଁ ଭିତରେ ବ୍ୟାପକ ଉତ୍ପାତ କରିଛନ୍ତି। ଗାଁର ଚିନ୍ତାମଣି ନାୟକ ଓ ଧୀରେନ ନାୟକଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇ ଦେଇଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘୋଡ଼ାଇଥିଲେ। ସେହିପରି ଅନ୍ୟ ଦଳରେ ଥିବା 11ଟି ହାତୀ କଞ୍ଚନ ଡୁମୁରିଆ ଗାଁ ଜଙ୍ଗଲରେ ଥିବା ବନ ବିଭାଗ ସୂଚନା ଦେଇଛି। ମରି ବି ଅମର ହୋଇଗଲେ ଗଞ୍ଜାମର ପୁଅ। ଅଙ୍ଗଦାନ କରି ଅମର ହୋଇଗଲେ ଜଗନ୍ନାଥ ପ୍ରସାଦ ବ୍ଲକ ସୋରିଷମୂଳି ଗାଁର ସମ୍ବର ସ୍ୱାଇଁ। ଗତ 15 ବର୍ଷ ହେବ ଗୁଜରାଟ ସୁରତର ସୂତାକଳରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ ସମ୍ବର। 2 ଦିନ ତଳେ ହଠାତ୍ ଛାତ ଉପରୁ ଖସିପଡ଼ି ଗୁରୁତର ହୋଇପଡ଼ିଥିଲେ। ମେଡିକାଲରେ ଚିକିତ୍ସା ବେଳେ ତାଙ୍କର ବଞ୍ଚିବା ସମ୍ଭବ ନୁହେଁ ବୋଲି କହିଥିଲେ ଡାକ୍ତର। ଏହି ସମୟରେ ଡାକ୍ତରଙ୍କ ପରାମର୍ଶ କ୍ରମେ ପରିବାର ଲୋକ ସମ୍ବରଙ୍କ ଅଙ୍ଗଦାନ ପାଇଁ ଅନୁମତି ଦେଇଥିଲେ। ପରେ ସମ୍ବରଙ୍କ ବୃକକ ଓ ଫୁସ୍ଫୁସ୍କୁ ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଛି। ଅସ୍ତରଙ୍ଗ ଦେବୀ ମୁହାଣ ଅଞ୍ଚଳରେ ଥିବା ଜାହାନିଆ ସମୁଦ୍ରକୂଳ ଏବଂ ଦେବୀନାସୀ ଅଞ୍ଚଳରେ କଇଁଛମାନଙ୍କ ଅଣ୍ଡାଦାନ ପୂର୍ବରୁ ଅପ୍ରତ୍ୟାଶିତ ଭାବରେ 4ଟି କଇଁଛ ଆସି ଅଣ୍ଡାଦାନ କରିଥିବା ଦେଖିବାକୁ ମିଳିଛି।
ଜାହାନିଆ ଫରେଷ୍ଟ ବିଟ୍ ଅନ୍ତର୍ଗତ ଜାହାନିଆ ସମୁଦ୍ର କୂଳରେ ଦୁଇଟି କଇଁଛ ଯଥାକ୍ରମେ 96 ଏବଂ 106ଟି ଲେଖାଏଁ ଅଣ୍ଡାଦାନ କରିଥିବା ବେଳେ ଦେବୀନାସୀଠାରେ ଗୋଟିଏ କଇଁଛ 105ଟି ଏବଂ ଅନ୍ୟ ଏକ କଇଁଛ 131ଟି ଅଣ୍ଡାଦାନ କରିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ କଇଁଛମାନଙ୍କ ଆଗୁଆ ଅଣ୍ଡାଦାନକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପରିବେଶବିତ୍।
ଏ ବର୍ଷ ଯେଉଁଭଳି ଭାବରେ ଜଳବାୟୁ ରହିଛି, ପାଗ ଉତ୍ତମ ରହିଛି ଏବଂ ପବନର ଗତି ମଧ୍ୟ ଟିକେ ଧୀରେ ଧୀରେ ବିଭିନ୍ନ ସମୟରେ ପରିବର୍ତ୍ତନ ହେଉଛି। ଏଇ ପବନର ଗତିବିଧିକୁ ଲକ୍ଷ୍ୟ କଲେ ଜଣାପଡୁଛି ଏ ବର୍ଷ ଭଲ କଇଁଚ ବହୁତ ସଂଖ୍ୟାରେ ଆସି କଇଁଚ ଅଣ୍ଡା ଦେବେ। ଯେମିତି ଭାବରେ ଆପଣ ଦେଖୁଛନ୍ତି, ଏ ଡିସେମ୍ବର ମାସ ଭିତରେ ବର୍ତ୍ତମାନ ସୁଦ୍ଧା ଚାରି ଗୋଟି କଇଁଚ ଆସି ଦେବୀ ନାସିରେ ଦୁଇଟି ଏବଂ ଜାହାନିଆରେ ଦୁଇଟି, ଚାରି ଗୋଟି କଇଁଚ ଆସି ଅଣ୍ଡା ଦାନ କରିଛନ୍ତି। ତେଣୁ ନିଶ୍ଚିନ୍ତ ଆଶା ରଖୁଛୁ ଏ ବର୍ଷ ଗୋଟେ ଭଲ ଅଣ୍ଡାଦାନ ପ୍ରକ୍ରିୟା କଇଁଚ ମାନଙ୍କର ସଂଗଠିତ ହେବ, ଦେବୀ ଅଞ୍ଚଳର ତାର ପୂର୍ବ ଯୋଉ ଗାରିମା ରହିଛି ତା ଫେରି ପାଇବ।
ଦିଲ୍ଲୀରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆଜି ପ୍ରବଳ କୁହୁଡ଼ି ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଦୃଶ୍ୟମାନ ନ ହେବାରୁ ଦିଲ୍ଲୀ ବିମାନ ବନ୍ଦରରେ 148ଟି ବିମାନ ବାତିଲ କରାଯାଇଛି। ଦୁଇଟି ବିମାନର ଗତିପଥ ବଦଳାଯାଇଛି। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀମାନେ ଅପେକ୍ଷା କରିଥିବାର ଭିଡିଓ ଦେଖିବାକୁ ମିଳିଛି। ବାତିଲ ବିମାନଗୁଡ଼ିକ ମଧ୍ୟରେ 70ଟି ଯାତ୍ରା ଆରମ୍ଭ କରୁଥିବା ବିମାନ ଏବଂ 78ଟି ଆଗମନ କରୁଥିବା ବିମାନ ରହିଛି। ଏହାଛଡ଼ା ଦୁଇଟି ବିମାନର ଗତିପଥ ବଦଳାଯାଇଛି। କେନ୍ଦୁଝର ଘସିପୁରା ଅଞ୍ଚଳରେ ଆତଙ୍କ ଖେଳାଇଛି କୁଲଡିହା ଜଙ୍ଗଲରୁ ଆସିଥିବା ଏକ ଗୋଠ ଛଡ଼ା ଦନ୍ତା ହାତୀ। ଗଲା 10 ଦିନ ହେଲାଣି ହାତୀଟି ଗାଁକୁ ଗାଁ ବୁଲି ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗୁଥିବା ଅଭିଯୋଗ ହୋଇଛି। ବନ କର୍ମଚାରୀଙ୍କ ଅନେକ ପ୍ରୟାସ ପରେ ବି ଜଙ୍ଗଲ ଯିବାକୁ ନା ଧରୁନି ଗୋଠଛଡ଼ା ଦନ୍ତା। ପ୍ରଥମେ ହଦଗଡ଼ ହସ୍ତି ଅଭୟାରଣ୍ୟ, ବ୍ରାହ୍ମଣୀପାଳ ଜଙ୍ଗଲ, ତାପରେ ବରାଙ୍ଗ ଜଙ୍ଗଲ ଦେଇ ଗତକାଲିଠାରୁ ବିଭିନ୍ନ ଗାଁ ବୁଲୁଛି ଦନ୍ତାଟି। ଆଜି ଭୋରୁ ଭୋରୁ ହାତୀଟି ଘସିପୁରା ବସଷ୍ଟାଣ୍ଡ ମାର୍କେଟ ନିକଟ ଦେଇ ଜାତୀୟ ରାଜପଥ 20 ପାର୍ଶ୍ୱରେ ଥିବା ଜଣାପଡ଼ିଛି। ସେପଟେ ଅନୁଗୁଳରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟଣା ଘଟିଛି। ଅନୁଗୁଳ ବନଖଣ୍ଡ ଅନ୍ତର୍ଗତ ବନ୍ତଳା ପଞ୍ଚାୟତ ସାହାରାଗୁଡ଼ା ଗାଁ ସୁନାଭୂଇଁ ସାହିରେ ଆଜି ଭୋର ସମୟରେ ସୁମନ୍ତ ବେହେରାଙ୍କ ସ୍ତ୍ରୀ ଝିଲି ବେହେରା ଘର ପାଖ ନଳକୂଅକୁ ପାଣି ଆଣିବାକୁ ଯାଇଥିଲେ। ପ୍ରବଳ କୁହୁଡ଼ି ଥିବାରୁ ସେଠାରେ ପୂର୍ବରୁ ଉପସ୍ଥିତ ଥିବା ଦନ୍ତା ହାତୀଟିକୁ ଦେଖିପାରିନଥିଲେ ଝିଲି। ହାତୀଟି ତାଙ୍କୁ ଅଚାନକ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ଝିଲିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତଦନ୍ତରୁ ମିଳିଲା ବଡ଼ ସୁରାଗ। କନେଷ୍ଟବଳ ଦୀପକ ରାଉତର ଖୋଲିଲା ଗୁମର। ପ୍ରଥମ ପତ୍ନୀଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ଦ୍ୱିତୀୟ ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବା କନେଷ୍ଟବଳ ଦୀପକ କୁମାର ରାଉତ ତାର ପ୍ରଥମ ପତ୍ନୀଙ୍କୁ ବି ହତ୍ୟା କରିଥିଲା। ଏ ସମ୍ପର୍କିତ ତଥ୍ୟ ପ୍ରମାଣ ମିଳିବା ପରେ ଦୀପକ ବିରୋଧରେ କୋର୍ଟରେ ବିଏନ୍ଏସ୍ର ଦଫା 101ର ରିମାଣ୍ଡ ଦେଇଛି ପୁଲିସ। କିନ୍ତୁ ଖୁଣ୍ଟୁଣି ଥାନା ପୁଲିସ କେଉଁ ଆଧାରରେ ପୂର୍ବରୁ ଦୁର୍ଘଟଣାଜନିତ ମୃତ୍ୟୁ ଦର୍ଶାଇ ମାମଲାକୁ ବନ୍ଦ କରିଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତଦନ୍ତ ଆଗକୁ ବଢ଼ିଲେ ଖୁଣ୍ଟୁଣି ଥାନା ପୁଲିସ ଅକଳରେ ପଡ଼ିବା ଏକ ପ୍ରକାରର ସ୍ପଷ୍ଟ ହୋଇଛି। ତଥ୍ୟ ଅନୁଯାୟୀ 2025 ଅଗଷ୍ଟ 26 ତାରିଖରେ କମିଶନରେଟ୍ ପୁଲିସରେ କାର୍ଯ୍ୟରତ ଦୀପକ ରାଉତ ତାର ଦ୍ୱିତୀୟ ପତ୍ନୀ ଟ୍ରାଫିକ୍ କନେଷ୍ଟବଳ ଶୁଭସ୍ମିତା ସାହୁଙ୍କୁ ହତ୍ୟା କରିଥିଲା। ଶୁଭସ୍ମିତାଙ୍କ ମୃତଦେହ କେନ୍ଦୁଝର ଜିଲ୍ଲା ଘଟଗାଁରୁ ମିଳିବା ପରେ ପୋଲିସ ଦୀପକକୁ ଗିରଫ କରିଥିଲା। ତେବେ ସେହି ସମୟରେ ଦୀପକର ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ଲୋକ ବି ଅପର୍ଣ୍ଣାଙ୍କୁ ଦୀପକ ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ। ଏଥିରେ ଦୀପକ ପ୍ରାୟ 1.5 କୋଟି ଟଙ୍କା ବୀମା ବାବଦକୁ ପାଇଥିଲା। ଆଇଆର୍ ଭାବେ କାର୍ଯ୍ୟରତ ଅପର୍ଣ୍ଣାଙ୍କୁ ଦୀପକ 2018ରେ ବିବାହ କରିଥିଲା। କିନ୍ତୁ 2022ରେ ଖୁଣ୍ଟୁଣି ନିକଟରେ ଏକ ଟ୍ରକ୍ ଧକ୍କାରେ ଅପର୍ଣ୍ଣାଙ୍କର ମୃତ୍ୟୁ ଘଟିଥିଲା ବୋଲି ଦର୍ଶାଇଥିଲା ଦୀପକ। ଆଜି ବିଦାୟ ନେବ ବର୍ଷ 2025। ସବୁଠି ନୂଆ ବର୍ଷ 2026କୁ ସ୍ୱାଗତ ପାଇଁ ଚାଲିଛି ପ୍ରସ୍ତୁତି। ଆଜିଠୁ ଜାନୁଆରୀ 2 ତାରିଖ ଯାଏଁ ପୁରୀରେ ଭକ୍ତ ଓ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ହେବ। ଏହାକୁ ଆଖିରେ ରଖି ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ 5 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ, ପାନୀୟ ଜଳ ସୁବିଧା ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ସରକାରୀ ଭାବେ ପାଳନ ଉପରେ ଅଙ୍କୁଶ ଲାଗିଥିଲେ ବି ଧୁମଧାମରେ ନୂଆବର୍ଷ ପାଳନ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଜୋର ଦେଇଛି କମିଶନରେଟ୍ ପୋଲିସ। ଏନେଇ ହୋଟେଲ, ବାର୍, ରେଷ୍ଟୁରାଣ୍ଟ, କ୍ଲବ ପାଇଁ ପରାମର୍ଶବଳୀ ଜାରି କରାଯାଇଛି। ନୂଆବର୍ଷ ଉପଲକ୍ଷେ ପୁରୀରେ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଭିତରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଇଛି ପୁଲିସ। ଏଥର ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହୋଇଛି। ଆମ୍ବୁଲାନ୍ସ ଚଳପ୍ରଚଳ ପାଇଁ ଗ୍ରୀନ୍ କରିଡର ହୋଇଛି। ବିଚ୍ରେ ପାଟ୍ରୋଲିଂ, ସମୁଦ୍ରକୂଳ ଅଞ୍ଚଳରେ 3ଟି ଫାଣ୍ଡି, ସୁରକ୍ଷିତ ସମୁଦ୍ର ସ୍ଥାନ ଉପରେ ଗୁରୁତ୍ୱ ଦେଉଛି ପୁରୀ ପୁଲିସ। ପର୍ଯ୍ୟଟକଙ୍କ ପାଇଁ ଆଜି ଏବଂ ଆସନ୍ତାକାଲି ଏହି 2 ଦିନ ପାଇଁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ସେହିଭଳି ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଓ ବେଳାଭୂମି ଯାଏଁ ଚାରିଚକିଆ ଯାନ ମନା। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ରେ ପାର୍କିଂ କରିବେ।
ତେବେ କୋଣାର୍କରୁ ଆସୁଥିବା ଚାରିଚକିଆ ଯାନ ତାଳବଣିଆରେ ପାର୍କିଂ ବ୍ୟବସ୍ଥା କରାଯାଇଥିବା ବେଳେ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଯାତ୍ରିକାରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ବିଲ ମଝିରେ ହାତାହାତି ହୋଇଗଲେ ଦୁଇ ଚାଷୀ। ପୁରୀ ସାକ୍ଷୀଗୋପାଳ ବ୍ଲକ ବଳପୁର ଗାଁରେ ବିଲ ମଝିରେ ବିରି ମୁଗ ବୁଣାକୁ ନେଇ ବିଲ ମଝିରେ ଦୁଇ ଚାଷୀଙ୍କ ମଧ୍ୟରେ ବିବାଦ। ଉଭୟ ଚାଷୀଙ୍କ ପକ୍ଷରୁ ସାକ୍ଷୀଗୋପାଳ ଥାନାରେ ଅଭିଯୋଗ ହୋଇଛି। ଗଣ୍ଡଗୋଳରେ ଉଭୟ ଚାଷୀ ଆହତ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ଭାବରେ ପୁରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସାକ୍ଷୀଗୋପାଳ ଥାନା ପୁଲିସ ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି। ବର୍ଷର ଶେଷ ସପ୍ତାହରେ ଭୟଙ୍କର ଥଣ୍ଡା ଅନୁଭବ ହେଉଛି। ସକାଳୁ ଓ ସଞ୍ଜ ନଇଲେ ଘରୁ ବାହାରିବା ମୁସ୍କିଲ ହେଉଛି। ଏବର୍ଷ ରେକର୍ଡ ବ୍ରେକ୍ କରିଛି ଡିସେମ୍ବର ମାସର ଥଣ୍ଡା। ସବୁଠାରୁ ଅଧିକ ଥଣ୍ଡା ଦିନ ଚଳିତ ମାସରେ ଅନୁଭୂତ ହେଉଛି। ଶୀତରେ ବେଶୀ ଥରହର ପାହାଡ଼ିଆ ଅଞ୍ଚଳର ଲୋକ। କନ୍ଧମାଳ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜରେ ତ ଅସମ୍ଭାଳ ସ୍ଥିତି। ଫୁଲବାଣୀରେ ସର୍ବନିମ୍ନ ରାତ୍ରି ତାପମାତ୍ରା 3 ଡିଗ୍ରୀକୁ ଖସି ଆସୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ସ୍ଥିତି ଜାରି ରହିବ। ଜାନୁଆରୀରୁ ଶୀତ ସାମାନ୍ୟ କମିବାର ସମ୍ଭାବନା ରହିଛି। ତାପମାତ୍ରାରେ 2-3 ଡିଗ୍ରୀ ବୃଦ୍ଧି ହେବାକୁ ଥିବାରୁ ନୂଆ ବର୍ଷରେ ବର୍ତ୍ତମାନ ତୁଳନାରେ ଶୀତର ପ୍ରଭାବ କମିବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।